ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଆଜି ଫାଇନାଲି ଆମର ଘରର ବ୍ଲଗ୍ ବନଉଛେ ମୁଇଁ। ତ ଆଜି ହଉଛେ ସୋମବାର, କାର୍ତ୍ତିକ ମାସର ସୋମବାର ଆଉ ସଂକ୍ରାନ୍ତି ବି ଆଏ। ତ ଦୁଇଟା ଯାକ ମୁଇଁ କରସି, ଦୁଇଟା ଯାକ। ମାନେ କାର୍ତ୍ତିକ ମାସର ସୋମବାର ତ ମୁଇଁ ଚାରି ପାଲି ମାନେ କରବାର, ଏସିଡ୍ ପ୍ରୋବ୍ଲେମ୍ ଲାଗି ଜାନିଛନ୍ ଆପଣମାନେ, ଉପାସ ନେଇ କରବାର। ଆଉ ଅରୁଆ ଖାଇବାରଟା ବି ଡେଲି ସବୁବେଲେ ସମ୍ଭବ ନୁହେଁ, ଏସିଡ୍ ଲାଗି ବୋଲିକିରି ନେଇ ଯିବାର ମଧ୍ୟ ବିଲକୁଲ। ତ ହେଥିଲାଗି ମୁଇଁ ଚାରି ପାଲି ନାଇଁ କରବାର, ଗୋଟେ ପାଲି କରସି କାର୍ତ୍ତିକ ମାସେ। ତ ଆଜି ସଂକ୍ରାନ୍ତି ସୋମବାର ଦୁଇଟା ପଡ଼ିଗଲା, ତ ଗୋଟେ ସାଙ୍ଗେ ହେଇଗଲା ଦୁଇଟା ଯାକ। ମୁଇଁ ତ କାର୍ତ୍ତିକ ମାନେ ସଂକ୍ରାନ୍ତି ତ ସବୁ ମାସେ କରସି। ବାକି ସବୁ କାମ ଧାମ ସରିଗଲାନ, ଆଉ ସବୁ ପୁଛା ଧୁଆ ବି ସବୁ ହେଇଛି, ନୁହେଁ ଏଇଟା କରେନ୍ ତାଲି। ପରିଲେ ଟିଫିନ୍ ବନାଲି ସକାଲୁ, ତାଲେ ବନେଇ ସାରିଲି, ଫେର୍ ପୁଛା ଧୁଆ ସବୁ କରଲି, ସଫାସଫି କରିଦେଲି। ଆଉ ସେ ଗଲା ସ୍କୁଲ। ତାପରେ ଇଶାନ ଇହାଦେ ଖାଉଛେ, ଆଉ ଏକା ସାଙ୍ଗେ କରିଦେଇଛେଁ ଦୁଇ ଜଣଙ୍କର ଲାଗି ଟିଫିନ୍। ଆଲୁ ଚୁଲୁର ଭଜା କରିଦେଇଛେଁ ଆଉ ରୁଟି ଦୁଇ ଜଣ ଟିଫିନ୍ରେ ନେବେ। ମୁଇଁ ଡାଲି ବସେଇଦେଲିନ, ଡାଲମା କର୍ମି ଆକ୍ଚୁଆଲି ଆଜି ଅରୁଆ ଭାତ ଆଉ ଡାଲମା। ବହୁତ ଦିନ ହେଲା ଡାଲମା ନୁହେଁ କରେ, ଅରୁଆ ଭାତ ଡାଲମା ହେବା, ଖଟା ହେବା, ଆଉ କାଣା ଗୋଟେ ଦେଖିମି ହେବା ବୋଲେ କର୍ମି। ତ ଚାଲୁନ୍ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ ଆପଣମାନେ ମୋର୍ ସାଙ୍ଗେ। ଟିଫିନ୍ ହେଇଗଲା ରେଡ଼ି। ବାବୁ, ନେ ତୋର ଟିଫିନ୍ ନେ। ପାନି ବୋତଲ ଭରଲୁ ନା? ନେ। ମୋର୍ ଇଶାନ ହେଇଗଲା ପୁରା ରେଡ଼ି। ଆଉ ଟିକେ ଜଣେ କମେଣ୍ଟ କରିଥିଲେ, କାଁ ବୋଲି କହ ତ, ଇଶାନ ସତେ ଏତ୍କି ଲାଜେ ହେସି ବୋଲିକିନା, ଲାଜେ ହେସି। ଆକ୍ଚୁଆଲି ମୋର୍ ବାବୁ ଟିକେ ଲାଜେ ହେସି। ଇଶାନ ହେଲାନ ପୁରା ରେଡ଼ି। ଆଉ ଇଏ ଗଲେନ ତାଙ୍କର କାମରେ, କେନ୍କି ଗୁଟେ ଗଲେନ। ଟାଇମ୍ ହେଇଗଲାନ, କେତେ ହେଇଛି ଟାଇମ୍? କେତେ ହେଇଛି? କେତେ, 9:15 କି କେତେ ହେଇଛି ଟାଇମ୍? ନି ହୁଏ ହେଁ, 9 ନୁହେଁ ହୁଏ ତାହେଲେ ଟାଇମ୍। 9:30 ବଜେ ଯାଇକିନା ଆଏସି ଭ୍ୟାନ୍ ତାଙ୍କର। ତ ମୁଇଁ ଡାଲି ବସେଇ ଦେଇଛେଁ, ପରିବା ଟିକେ କାଟ୍ମା ଆଉ ଡାଲମା କର୍ମା। ତାପରେ ଡାଲିଟା ଆକ୍ଚୁଆଲି ନେକେ ଗଞ୍ଜ ସେ ଛୋଟ ଗଞ୍ଜ ବସେଇଛେଁ, ତ ବୋଲେ ଡାଲିଟା ଟିକେ ମୁଗ୍ ଡାଲ୍ ମୋର୍ ଟାଇମ୍ ଲାଗ୍ସି ସିଝବାର୍ ଲାଗି କହୁନ୍ ତ। ପ୍ରେସର୍ରେ ବସାଲେ କାଣା କି ଜଲ୍ଦି ହେଇଯାଏସି। ତ ଇହାଦେ ଅଧା ଘଣ୍ଟା ଉପରେ ଲାଗ୍ବା ଏଟାକେ ସିଝବାର୍ ଲାଗି। ତାର୍ ଭିତରେ ମୁଇଁ ପରିବା ସବୁ କାଟିଦେମି, ଫେର୍ କଥା ହଉଛି। ଚାଲୁନ୍, ଏବେକା ମୋର୍ ଡାଲମା ହେଇଯାଇସି ପୁରା। ଆଉ ଇହାଦେ ଡାଲମାଟାକେ ପରଛି ଦେମି ଆଉ ତାପରେ ଭଜା ଖଟା କର୍ମି। ତ ଚାଲୁନ୍, ଦେଖୁନ୍, ଆଗୁ ମୁଇଁ ତେଲ୍ ଦେଇଦେଲି। ମୁଇଁ ସାଧା ବିନା ପିଆଜ ଲେସୁନରେ ଡାଲମା କରୁଛେଁ, ଯେହେତୁ ଆଜି ସଂକ୍ରାନ୍ତି ସୋମବାର ଦୁଇଟା ଯାକ। ଆଉ ଆପଣମାନେ କିଏ କିଏ କାର୍ତ୍ତିକ ମାସର ସୋମବାର କରୁଛନ୍, କମେଣ୍ଟ କରିବେ ସିଓର। ଆଉ ବହୁତ କମ୍ କମେଣ୍ଟ ଆସୁଛେ, ବହୁତ କମ୍ ଲାଇକ୍ ଆସୁଛେ, ତ ପ୍ଲିଜ୍ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ହେ, ଆପଣମାନେ ଭିଡ଼ିଓ ଦେଖୁଛନ୍ ତ ଭୁଲି ଯାଉଥିବେ ଲାଇକ୍ କରବାଟା, ତ ଭିଡ଼ିଓ ଦେଖବାର ଷ୍ଟାର୍ଟ କଲା ଆଗରୁ ନେଇକେ ଲାଇକ୍ ଟେ କରିଦେବେ ଭିଡ଼ିଓକେ, ତାକି ଆପଣମାନେ ନାଇଁ ଭୁଲବେ। ତ ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ ଟେ କରିଦେବେ। ତ ଦେଖୁନ୍, ମୁଇଁ ତେଲ୍ ଦେଇଦେଲି ଆଉ ଏଥି ଜିରା ଫୁଟେଇଦେମି। ଜିରା ଫୁଟାଇଲେ ଡାଲମାରେ ନେଇକେ ଆପଣମାନେ ସାଧା ସୋଇ ଦିନେ ବି ଯଦି କରୁଛନ୍, ମାନେ ଏନ୍ତା କିଛି ପୂଜା ପର୍ବ ଦିନ ନେଇছে, ସାଧା ଦିନ ପିଆଜ ଲେସୁନ୍ ଦେଲେ ବି ଜିରା ପରଝିବେ, ବହୁତ ଟେଷ୍ଟ ଲାଗ୍ସି। ଆଉ ମୁଇଁ ମୁଗ୍ ଡାଲରେ ଏଇଟା ଡାଲମା କରୁଛେଁ, ସବୁ ପରିବା ପକେଇ ଦେଇଛେଁ। ଡାଲମା ଯେତେବେଲେ ମୁଁ ମୋର୍ ଡାଲିଟା ହେଇଯାଏସି ନେକେ, ମାନେ ଟିକେ ଟିକେ ହେବାର୍ ଥିସି, ଆଉ ତାରପରେ ଯାଇକିରି ମୁଇଁ ପରିବାଟା ପକାସି, ତାକି ପରିବାଟା ନାଇଁ ବିଲବା ବୋଲିକିନା। ଆଲୁ, ମାଖନ୍, ଝୁଲେର୍, ଯାହା ବି ପରିବା ଆପଣମାନେ, ଫୁଲକୋବି, ବାଇଗଣ, ଆଉ ଯାହା ବି ଦେଇପାରନ୍ ଆପଣମାନେ। ତ ଦେଖୁନ୍, ମୁଇଁ ଜିରା ଦେଇଦେଲି ଆଉ ଶୁଖା ମିର୍ଚା ତିନିଟା ଦେଇଦେଇଛେଁ। ତାପରେ ଏଇଟା ଦେଇଦେଇଛେଁ ଲେରସିଙ୍ଗା ପତର୍। ଅଦା ଟିକେ ବି ଏଥି ଦେଲେ ଭଲ୍ ଲାଗ୍ସି, ବାକି ମୁଇଁ ଆଜି ଅଦା ନି ଦେଇନ। ଆଉ ତାପରେ ଏଇଟା ବଡ଼ ପାତଲଘଣ୍ଟାଟେ ଦେଇଦେଇଛେଁ। ଦେଖୁନ୍, ଟମାଟର ଗୋଟେ, ଆଉ ଇହାଦେ ଏଇଟାକେ ଏତ୍କି ହିଁ ଲାଗ୍ବା। ଆଉ ଟିକେ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ସ୍ୱାଦ ଅନୁସାରେ ନୁନ୍, ବାସ୍ ହେଇଗଲା। ଦେଖୁନ୍, ଟିକେ ଜିରା ପାଉଡ଼ର ଆଉ ଟିକେ ଜଷ୍ଟ ଏଇଟା ମୁଇଁ ଧନିଆ ପାଉଡ଼ର ଦେଇଦେଉଛେ। ଆଉ ତାପରେ ଏଇଟାକେ ଭଲସେ ଟିକେ ଭାଜିଦେମା, ଟମାଟରଟା ଯେନ୍ତା ଆମର ପୁରା ଭଲସେ ସିଝିଯିବା ଆଉ ବିଲିଯିବା। ଆଉ ମୁଇଁ ପାତଲଘଣ୍ଟା ନେଇକେ ଡାଲମାରେ ସିଝେଇ ନାଇଁ ସିଝାଏ କେବେ ବି। ମୁଇଁ ସବୁଦିନ ଏନ୍ତା ପରଝିକିରି ହିଁ ଲଗାସି। ମୋତେ ପରଝିକିରି ଲଗାଲେ ତା ଟେଷ୍ଟଟା ବେଶୀ ଭଲ୍ ଆଏସି ବାଗି ଲାଗ୍ସି, ତ ମୁଇଁ ହେଥିର୍ଲାଗି ଏନ୍ତା ହିଁ କର୍ସି। ଆପଣମାନେ କେନ୍ତା କେନ୍ତା କରସନ୍, କମେଣ୍ଟ କରିକି ସିଓର ବତାବେ। ସମସ୍ତେ ଡାଲମାର ରେସିପି ଜାନିଛନ୍, ସମସ୍ତେ ଡାଲମା କରୁଥିବେ, କିନ୍ତୁ ମୁଇଁ ଯେହେତୁ କରୁଛେଁ ଆଉ ଏନ୍ତା କିଛି ରେସିପି ଦେଖାବାର୍ ନେଇ ଥାଇ, ତ ଭାବଲି ଚାଲ ଆଜି ଆପଣମାନଙ୍କର ସାଙ୍ଗେ ଏ ରେସିପିଟା ବି ସେୟାର କରିଦେସି ବୋଲିକିନା ଦେଖେଇଦେଲି। କେତେ ଜଣ ଭଉଣୀ ଅଛନ୍, କହେସନ୍ କି ଦିଦି ଯାହା ବି କରବ ଦେଖାବ ବୋଲିକିରି, ତ ହେଥିର୍ଲାଗି ବୋଲିକିରି। କିନ୍ତୁ ଟିକେ ନିକିନି ସବୁ ବି ନାଇଁ ଦେଖେଇ ହୁଏ ନା, କାଣା କରିକି ବହୁତ ଲମ୍ବା ହେଇଯିବା। ଯେନ୍ଟା ସବୁ ଦେଖେଇଥିସି ମୁଇଁ ସେଟା ବାର ବାର ନାଇଁ ଦେଖେ। ତ ଦେଖୁନ୍, ହେଇଗଲା। ସ୍ୱାଦ ଅନୁସାରେ ଟିକେ ନୁନ୍ ଦେଇଦେଲି, ଆଉ ମୁଇଁ ଡାଲମାରେ ତ ନୁନ୍ ଦେଇଛେଁ। ତାପରେ ଏଇଟା ଡାଲମାର ଉପରୁ ଉପରୁ ପାଣି ଟିକେ ଆଣିକିରି ମୁଇଁ ଏଥି ଦେଇଦେଲି। ଆଉ ତାପରେ ଏଇଟା ଗଞ୍ଜରେ ଏକା ମୁଇଁ ରୁକିଦେଲି। ଆଉ ଏଟାକେ ଇହାଦେ ଆମେ ଭଲସେ ଫୁଟବାର୍କେ ଦେମା। ଦେଖୁନ୍, ପୁରା ଭଲସେ ଫୁଟିଗଲା ପରେ ଏଥି ଦେମା ଆମେ ଜିରା ପାଉଡ଼ର। ଜିରା ପାଉଡ଼ର ମାନେ ଜିରାକେ ଭାଜିକିରି ରଖିଥିସି। ଜିରା ଆଉ ମିର୍ଚା ପାଉଡ଼ର ଆପଣମାନେ ବି ଦେଇପାରିବେ, ବାକି ମୁଇଁ ମିର୍ଚା ନାଇଁ ଦିଏ, କାଁ କରି ଛୁଆମାନେ ଆମର ମିର୍ଚା ନାଇଁ ଖାଇପାରନ୍ ବେଶୀ। ତ ମୁଇଁ ଏଥି ଜିରା ଗୁଣ୍ଡ ସବୁବେଳେ ମୁଇଁ ଭାଜିକିରି ଜିରା ଗୁଣ୍ଡ କରିକି ରଖିଥିସି, ତ ସେଇଟା ଦେଇଦେଲି। ଇହାଦେ ତାକେ ଭଲସେ ଟିକେ ଫୁଟବାର୍କେ ଦେମା, ତାପରେ ଉପରେ ଧନିଆ ପତ୍ର ଦେଇ ଦେଇକିରି ବନ୍ଦ କରିଦେମା। ହେଇଗଲା ରେଡ଼ି।
ରେଡ଼ି ହେଇଗଲା ଡାଲମା। ଝାଲ ଦେଖୁନ୍ କେତେ ଗରମ ହଉଛେ ମତେ ଯେ ମୁସ୍କିଲଟେ ପୁରା। ପୁରା ବଢ଼ିଆ ସେ ଫୁଟିଗଲାନ ଦେଖୁନ୍। ବାସ୍ ଏତ୍କିରେ ଡାଲମାଟାକେ ମୁଇଁ ବନ୍ଦ କରିଦେମି। ତାପରେ ଭାତ ମୋର୍ ହେଇଗଲାନ, ବୋଲେ ଭାତ ଫୁଟୁଛି, ଭାତ ଓହ୍ଲାମି। ଆଉ ତାପରେ ଇହାଦେ ମୁଇଁ ବନାମି ଆଲୁ କଙ୍କଡ଼ୋ ଭଜା। ଦେଖୁନ୍, କଙ୍କଡ଼ୋ ଆମର ଏନ ନିକେ ମିଲୁଛି ତାନି, ଆଉ ଯେତ୍କି ଦିନ ମିଲୁଥିବା ଆମର ଫେର୍ କଙ୍କଡ଼ୋ ଆଏବା ହିଁ ଆଏବା। କାଁ କରିକି ମୋର୍ ପରୀର ଆଉ ତାଙ୍କର ଦୁଇ ଜଣଙ୍କ, ଦୁଇ ବାପ ଝିଅଙ୍କର ବହୁତ ଫେଭରେଟ୍ ଏ କଙ୍କଡ଼ୋଟା। ତ ସବୁଦିନ ମିଲୁଥିବା ତ ଆଇସି ହିଁ ଆଇସି। ଭାତ ଫୁଟିଗଲାନ ମୋର୍ ଅରୁଆ ଭାତ। ତାପରେ ମୁଇଁ ଖଟା ବନାମି, ଟମାଟର ରଖିଛେଁ, ଖଟା ବନାମି। ଇଟା ମାନେ କାଣା ଦେଖାମି ରେସିପି ଆଉ। ତ ଚାଲୁନ୍ ଫେର୍ ପରୀ ଆସୁ, ତାପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ବହୁତ ଦିନ ପରୀ କଥା ନି ହୁଏ ନା, ପରୀ ସାଙ୍ଗେ କଥା କରୁଛି। ମୁଇଁ ଫଟାଫଟ ରାନ୍ଧି ଦେସି, ଟାଇମ୍ ହେଇଗଲାନ ଏବେ କେତେ, 12 ବାଜିଗଲାନ। ତ ଚାଲୁନ୍ ଫେର୍।
ଗଲା ମୋର୍ ଧନ। ଆଇ କେନ୍ତା ଏତେ ଲେଟ୍ ହେଲା ବେଟା?
ଆମକୁ ପହଲା
ତମକୁ ଲାଷ୍ଟରେ ଛାଡ଼ଲେ, ହେଥିଲାଗି କେତେ ଲେଟ୍ ହେଇଗଲାନ। କେନ୍ତା ପୁରା 1:30 ବାଜିଗଲାନ। 2-3 ଦିନ ହେଇଗଲାନ।
ଲାଷ୍ଟରେ।
ଏଁ?
ଆମକୁ ଲାଷ୍ଟରେ ଛାଡ଼ସନ୍।
ବୋଲେ ପରୀ ଆଉ ସେ ଇହାଦେ ଚେଞ୍ଜ କରବା, ଗାଧବା, କାଣା କହୁଛି ଗୁଟେ। ତ ଚାଲୁନ୍ ଫେର୍। ଆଉ ଇ ନୁହେଁ ଆସନ୍ ଆଜି, ତାଙ୍କର କାମ ନୁହେଁ ସରେ ବୋଧେ। ତ ଆସଲେ ଆମେ ପରୀ ଗାଧେଇ ଦେବା ଇହାଦେ। ସକାଳୁ କାଣା ହେସି ନା, ସେ ଜଲ୍ଦି ଉଠି ନାଇଁ ପାରେ, ନହେଲେ ସକାଳୁ ଗାଧତା ବି। ଆଉ ଏତ୍କି ସକାଳୁ ସେ କେଭେ ମନ୍ ନାଇଁ କରେ ଗାଧବାର୍ ଲାଗି। ତ ଥଣ୍ଡା ବି ଏତକର ଲାଗି ବସଲାନ ଟିକେ ଟିକେ ସକାଳୁ, ଆଉ କାଣା ଗାଧବା? ଖରା ଦିନେ ଚଲି ଯାଏସି, ଖରା ଦିନ ତ ଏନ୍ତି ମର୍ଣ୍ଣିଂ କ୍ଲାସ୍ ଥିସି। ତ ଇହାଦେ ଗାଧି ସାରିଲା ପରେ ଖାନା ପିନା କର୍ମୁ, ଆଉ ଫେର୍ ଏକାସେ ପରେ କଥା ହଉଛେ।
ହାଏ, ଗୁଡ୍ ଇଭିନିଂ। ଟାଇମ୍ ହେଇଗଲାନ ଇହାଦେ ସନ୍ଧ୍ୟା 5 ବାଜିଲାନ, ହିଚକି ଆଉଛେ ମତେ। ତ ମୁଇଁ ଟିକେ ଶୋଇ ପଡ଼ଲି, ପରୀ ବି ଆସଲା, ଖାନା ପିନା କଲୁ ଆଉ ଦୁଇ ମା ଝି ଶୋଇ ପଡ଼ଲୁ ଟିକେ। ଇ ହିଚକି ଆଇଲେ ବଡ଼ା ମୁସ୍କିଲ ଲାଗ୍ସି। ତ ଏବେ କେନେକେ ଭିଡ଼ିଓଟା ଏଣ୍ଡ କର୍ମା, ତାର ଆଗରୁ ମୁଇଁ କେତେଟା ସାମାନ ମଗେଇଛେଁ ଆମାଜନ୍ରୁ, ସେଟାକେ ଆପଣମାନଙ୍କୁ ଦେଖେଇ ଦେସି ଆଉ ତାପରେ ଭିଡ଼ିଓଟାକେ ଏଣ୍ଡ କର୍ମା। ଆଉ ଆମାଜନ୍ରେ ଇହାଦେ ଚାଲିଛେ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ୍, ଆଉ ଫେଷ୍ଟିଭାଲ୍ ଟାଇମ୍ ଆସୁଛେ, ମାନେ ଦୀପାବଳି ଅଛି, ସବୁବେଳେ ଚାଲିଛେ ନ। ତ ଫେଷ୍ଟିଭାଲ୍ ଟାଇମ୍ରେ ବହୁତ ସାରା ଅଫର୍ରେ ବି ମିଲିଯାଏସି, ଫ୍ୟାସନ୍ରେ, ବ୍ୟୁଟିରେ ସବୁ ବହୁତ ବଢ଼ିଆ ଡିସକାଉଣ୍ଟରେ ଆପଣମାନଙ୍କୁ ମିଲବା। ତ ଚାଲୁନ୍ ଦେଖିନେମା। ଫାଷ୍ଟ ଗୋଟେ ନାଇଟ୍ ସୁଟ୍ ମୁଇଁ ମଗେଇଥିଲି। ମୁଇଁ ଏନ୍ତା ନାଇଟ୍ ସୁଟ୍ ପ୍ରାୟ କେଭେ ନେଇ ପିନ୍ଧବାର୍ ତାଲି, ବାକି ଏଥର ଭଲ୍ ଲାଗଲା ଗୋଟେ ପ୍ଲାଜୋ ପ୍ୟାଣ୍ଟ। ଏଇଟା ହଉଛେ ପ୍ଲାଜୋ, ଦେଖ, ଏଟା ଗୋଟେ ବ୍ଲାକ୍ କଲର୍ର ପ୍ଲାଜୋ ପ୍ୟାଣ୍ଟ। କେନ୍ସି ବି ଆପଣମାନେ ଲଙ୍ଗ କୁର୍ତ୍ତି ସାଙ୍ଗେ ବି ପିନ୍ଧି ପାରବେ, ଛୋଟ ସର୍ଟ ଟି ସାର୍ଟ ସାଙ୍ଗେ ବି ପିନ୍ଧି ପାରବେ। ଏଇଟା ଗୋଟେ ପ୍ୟାଣ୍ଟ ଆଉ ଏଇଟା ଗୋଟେ ଟି ସାର୍ଟ, ୟେଲୋ କଲର୍ର ଟି ସାର୍ଟଟେ ଦେଖୁନ୍। ଏଇଟା ଗୋଟେ ଟି ସାର୍ଟ ଆଉ ଲଙ୍ଗ ଟି ସାର୍ଟ କହନ୍ ତ, ଏଇଟା ସର୍ଟର ନୁହେଁ ସେ। ପୁରା ଭଲ୍ ଲାଗଲା, କପଡ଼ା ପୁରା ମସ୍ତ ଅଛେ, ପୁରା ବଢ଼ିଆ କପଡ଼ା ଅଛେ। ଆଉ ଏ ସବୁଥିର ଲିଙ୍କ୍ ନାଇକେ ମୁଇଁ ଡେସ୍କ୍ରିପସନ୍ରେ ଦେଇଦେମି, ଆପଣମାନେ ଡାଇରେକ୍ଟ ଲିଙ୍କ୍କେ ଟଚ୍ କଲେ କି ସେଇ ପ୍ରଡ଼କ୍ଟ ନିକେ ପହଞ୍ଚି ପାରବେ ଆଉ ଆପଣମାନେ ଯାଇକି ଅର୍ଡ଼ର ବି କରିପାରବେ। ତ ଏଇଟା ଥିଲା ଗୋଟେ ନାଇଟ୍ ସୁଟ୍। ନେକ୍ସଟ ଗୋଟେ ହଉଛେ ମୁଇଁ ମଗେଇଛେଁ ଏଇଟା ନେଚର୍ସର ଲାକ୍ଟୋ ବ୍ଲିଚ୍, ଯେନ୍ଟାକି natural milk bleach without activator। ମାନେ ଆମେ ତ ପ୍ରାୟ ଆପଣ ଜାଣିଥିବେ, ଯେତେବେଳେ ବି ବ୍ଲିଚ୍ କରୁଛୁ ନାଇକେଁ, ଆକ୍ଟିଭେଟର ନାଇଁ ଦେଲେ ବ୍ଲିଚ୍ ନାଇଁ ହେଇପାରେ କମ୍ପ୍ଲିଟ୍। କିନ୍ତୁ ଏଟାକେ ନାଇକେଁ ଆମେ ୱିକଲି ଥରେ ୟୁଜ୍ କରିପାରମା। ଏଟାକେ ମୁଇଁ ୟୁଜ୍ କରୁଛେଁ ଏଇଟା, ତ ମୋତେ ଭଲ୍ ଲାଗଲା। ତ ଏଇଟା ମୁଇଁ କଭର୍ ଦେଇଦେଇଛେଁ, ନାଇଁ ଖୁଲେ ଏବେକା। ଏଇଟା ଆପଣମାନେ ଯେତେବେଲେ କେନ୍ସି ପାର୍ଟି ଫଙ୍କସନ୍କେ ଯାଉଛନ୍, ସାଙ୍ଗେ ସାଙ୍ଗ ୟୁଜ୍ କରିପାରବେ, ୟା ଫିର୍ କେନ୍ସି ୱିକଲି ବି ଆପଣମାନେ ଥରେ ଏଟାକେ ୟୁଜ୍ କରିପାରବେ। ଇନଷ୍ଟାଣ୍ଟ ଗ୍ଲୋ ଦେସି ଏଇଟା, ଆଉ ଭଲ୍ ଲାଗୁଛେ ମତେ, ମୁଇଁ ଯେତ୍କି ଦିନ ଏଟାକେ ୟୁଜ୍ କରୁଛେଁ। ଆଉ ବ୍ଲିଚ୍ଟା କାଣା ହେସି ନା, ସବୁବେଲେ କରଲେ ଭଲ୍ ନାଇଁସେ, କିନ୍ତୁ ଏଇଟା କିଛି ବି ଖରାପ ନି କରେ। ତ ଏତାର ବି ଲିଙ୍କ୍ ମୁଇଁ ଦେଇଦେଉଛେଁ। ଆଉ ଗୋଟେ ଏଇଟା ହଉଛେ ଘିଅ କଲର୍ର ପ୍ୟାଣ୍ଟ, ମୁଇଁ ପିନ୍ଧିଥିଲି ଏଇଟା, ତ ଆଇରନ୍ ନାଇଁ କରିଥିଲି, ଲୁଚା କୁଚା ହେଇଯାଇଛେ ଦେଖୁନ୍। ଏଇଟା ହଉଛେ ଗୋଟେ ପଟିଆଲା ପ୍ୟାଣ୍ଟ ଘିଅ କଲର୍ର। ଦେଖୁନ୍, ମୁଇଁ ସବୁଥିରେ ଲିଙ୍କ୍ ଦେଇଦେଇଛେ। ଆଉ ଇହାଦେ ନେଇକେ ସବୁ ଘିନୁଆ କେନ୍ଟା ନାଇଁ ମିଲବାର୍, ଆମାଜନ୍ରେ ସବୁ ବଢ଼ିଆ ବଢ଼ିଆ ପ୍ରଡ଼କ୍ଟ ମିଲୁଛେ। ଆଉ ମୁଇଁ ସବୁବେଲେ କହେସି, ମୁଇଁ ବହୁତ ସାରା ଆମାଜନ୍ରୁ ପ୍ରଡ଼କ୍ଟ ମଗାଲିନ, ଯେନ୍ଟାକି ମତେ ବହୁତ ବଢ଼ିଆ ପ୍ରଡ଼କ୍ଟ ରିସିଭ୍ ହେସି ସବୁ। ଆଉ ଏକ୍ସଚେଞ୍ଜ ଅଫର୍ ବି ଥିସି, ଏଥିଲାଗି ଭଲ୍ ଲାଗ୍ସି, ଆମେ ଏକ୍ସଚେଞ୍ଜ ବି କରିପାରମା। ତ ନେକ୍ସଟ ଆଉ ଗୋଟେ ପ୍ରଡ଼କ୍ଟ ହଉଛେ ଗୋଟେ ବ୍ଲାଉଜ୍। ଦେଖୁନ୍, ଏଇଟା ହଉଛେ ଗୋଟେ ପିଙ୍କ କଲର୍ର ବ୍ଲାଉଜ୍, ପ୍ଲେନ୍, ପୁରା ପ୍ଲେନ୍ଟା। ଆଉ ମୁଇଁ ଏନ୍ତା ବ୍ଲାଉଜ୍ ମାନେ ଇହାଦେ ମଗେଇ ମଗେଇ ଏକା ପିନ୍ଧୁଛେଁ, ଭଲ୍ ଲାଗୁଛେ। ଏଇଟା ଗୋଟେ ଦେଖୁନ୍। ଇ ବ୍ଲାଉଜ୍ ମାନେ ନେଇକେ ଆମେ କେନ୍ସି ବି ଆଉ ଝଞ୍ଝଟ ନାଇଁ, ପିନ୍ଧି ପକ, ଫଟାକ ସେ ହେଇଗଲା। ଆଉ ସବୁ ସାଇଜ୍ର ଆପଣମାନଙ୍କୁ ଏଇଟା ମିଲିଯିବା, ସବୁ ସାଇଜ୍ରେ ପୁରା ଏସ୍ ସାଇଜ୍ ନୁ ଏଇଟା ଆରମ୍ଭ ହଉଛେ, ସବୁ ସାଇଜ୍ର ମିଲିଯିବା। ଆଉ ମତେ ବହୁତ ଭଲ୍ ଲାଗୁଛେ ଏଇଟା ପିନ୍ଧିଲେ କହୁନ୍ ତ। ଆପଣମାନଙ୍କୁ ଯଦି ଭଲ୍ ଲାଗୁଛେ, ତାର ଲିଙ୍କଟା ମୁଇଁ ଡେସ୍କ୍ରିପସନ୍ରେ ଦେଇ ଦେଇଛେଁ, ଆଉ ସବୁଥିର ଲିଙ୍କ ଦେଇ ଦଉଛେଁ, ଆପଣମାନେ ପାଇଯିବେ। ଆଉ ଇହାଦେ ଅଫର୍ ଚାଲିଛେ, ଜଲ୍ଦି ଜଲ୍ଦି ଅଫର୍ର ବି ଲାଭ ଉଠଉନ୍ ଆପଣମାନେ। ଆମାଜନ୍ରେ ବହୁତ ସାରା ଫେଷ୍ଟିଭାଲ୍ ଲାଗି ଇହାଦେ ଡିସକାଉଣ୍ଟରେ ଆପଣମାନେ ପାଇପାରବେ ସବୁ ପ୍ରଡ଼କ୍ଟ। ତ କେନ୍ତା ଲାଗୁଛେ ବ୍ଲାଉଜଟା ବି ବତାବେ। ଏଇଟା ହଉଛେ ଗୋଟେ ରାନୀ କଲର୍ର। ଇତାର ନେଇକା କଲର୍ ଅପସନ୍ ବି, ଇତାର ବୋଲେ ଇତାର ଇ ଏନ୍ତା ଟାଇପ୍ର ଇ କପଡ଼ାର ବହୁତ ସାରା ବ୍ଲାଉଜ୍ ଆଭେଲେବୁଲ୍ ଅଛି ଆମାଜନ୍ରେ। ମଲ୍ଟି କଲର୍ରେ ପାଇପାରିବେ, ଅଲଗା କଲର୍ରେ ପାଇପାରିବେ, ବହୁତ ବଢ଼ିଆ ଲାଗୁଛେ ସବୁ। ତ ମତେ ତ ଭଲ୍ ଲାଗଲା, ଆପଣମାନଙ୍କୁ ଯଦି ଭଲ୍ ଲାଗଲା ନାଇକା ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ। ନେକ୍ସଟ ମୁଇଁ ମଗେଇଛେଁ ଗୋଟେ ବ୍ଲୁ ହେଭେନ୍ର ପ୍ରାଇମର୍, ଅଏଲ୍ ଫ୍ରି। ଦେଖୁନ୍, ଆଉ ଇଟା ପ୍ରାଇମର୍ ଆମକୁ ମେକଅପ୍ ଲାଗି ନିହାତି ଜରୁରୀ ଏ। ଯେନ୍ମାନେ ବି ମେକଅପ୍ ନଉଛନ୍ ନା, ତାଙ୍କର୍ ଲାଗି ନିହାତି ଜରୁରୀ ଏ ବ୍ଲୁ ହେଭେନ୍ର। ବ୍ଲୁ ହେଭେନ୍ର ପ୍ରାଇମର୍ ବୋଲି ନି, କେନ୍ସି ବି ପ୍ରାଇମର୍, କିନ୍ତୁ ମତେ ନେଇକେ ବ୍ଲୁ ହେଭେନ୍ର ପ୍ରାଇମର୍ ହିଁ ଭଲ୍ ଲାଗଲା, ତ ମୁଇଁ ସେଥିର୍ଲାଗି ବୋଲିକିରି ଇଟା ମଗେଇଛେଁ। ମେକଅପ୍ ଆଗରୁ ଆମକୁ ପ୍ରାଇମର୍ ଲଗାଲେ ନେଇକେ ମେକଅପ୍ଟା ଭଲ୍ ଲାଷ୍ଟିଂ କରସି ଆଉ ଭଲ୍ ଲାଗ୍ସି। ତ ଇଟା ଅଏଲ୍ ଫ୍ରି ଏ, ଅଏଲି ନାଇଁ ହୁଏ କେତେବେଲେ ବି ସ୍କିନ୍, ଆଉ ମାନେ ପରଫେକ୍ଟ ଇଟା ପୁରା। ଦେଖୁନ୍, ମେକଅପ୍କେ ପୁରା ନେଇକେ ଲଙ୍ଗ୍ ଟାଇମ୍କେ ଇଟା ନେସି ମେକଅପ୍। ତ ଆପଣମାନେ ଯେନ୍ମାନେ ମେକଅପ୍ କରୁଛନ୍ ତ ଅବଭିୟସଲି ଜାନିଥିବେ ହିଁ କି ପ୍ରାଇମର୍ ଲଗାସନ୍ ବୋଲିକିନା। ମୁଇଁ ତ ହେତେ ମେକଅପ୍ ନାଇଁ କରେ, କେତେବେଳେ କେନ୍ ପାର୍ଟି ଫାର୍ଟି କେନ୍ସି ନିକେ ଗଲେ ଟିକେ ଟିକେ କରସି। ତ ଏଇଟା ଥିଲା ମୋର୍ ପାଞ୍ଚଟା ପ୍ରଡ଼କ୍ଟ। କେନ୍ତା ଲାଗଲା ଆପଣମାନେ କମେଣ୍ଟ କରିକି ସିଓର ବତାବେ। ଆଉ ଯଦି ଭଲ୍ ଲାଗଲା ଆପଣମାନଙ୍କୁ, ଯଦି ତାର ଭିତରୁ କିଛି ବି ଦରକାର, ତ ସବୁଥିର ଲିଙ୍କ୍ ମୁଇଁ ଡେସ୍କ୍ରିପସନ୍ରେ ଦେଇଦେଇଛେ, ଆପଣମାନେ ଯାଇକିରି ଅର୍ଡ଼ର କରୁନ୍ ଆଉ ଇହାଦେ ଅଫର୍ର ବି ଲାଭ ଉଠଉନ୍। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା, ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ୍ ରହିଲି, ବାଏ ବାଏ।